ସମସ୍ତେ ଜେନେରାଲି ସାଲାଡ଼ଟା କରସନ୍ ଲଞ୍ଚ ଟାଇମ୍ରେ। ଲଞ୍ଚରେ ସାଲାଡ଼ଟା ଖାଇବାର ବି ଜରୁରୀ ଏ, କିନ୍ତୁ ଲଞ୍ଚ ସାଙ୍ଗରେ ନାଇଁ ଖାଇକିନା ଆମେ ଯଦି ତାର ପୂର୍ବରୁ, ଲଞ୍ଚ ଖାଇବା ପୂର୍ବରୁ ଯଦି ଆମେ ପ୍ଲେଟ୍ଟେ ସାଲାଡ଼ ଖାଉଛୁ, ତାହେଲେ ସେଟା ଆମର୍ ଲାଗି ଆହୁରି ଭଲ ଏ। ସାଲାଡ଼ ଆକ୍ଚୁଆଲି ଆମ ଦେହକେ ହେଲ୍ଦି ରଖ୍ସି। ଆଉ ସାଲାଡ଼ରେ ଯେନ୍ ଫାଇବରଟା ଅଛେ, ପ୍ରଚୁର ପରିମାଣରେ ଆମେ ସାଲାଡ଼ରୁ ଫାଇବର ପାଇପାର୍ମା। ଆଉ ସେ ଫାଇବରଟା କାଣା କର୍ସି ନା, ଆମର୍ ହଜମ ପ୍ରକ୍ରିୟାକେ ମେଣ୍ଟେନ୍ କର୍ସି, ମାନେ ଆମର ଇଜିଲି ହଜମ ହେଇଥିସି ଆଉ ଆମର କନଷ୍ଟିପେସନ୍ ପ୍ରୋବ୍ଲେମଟା ଦୂର କରିଥିସି। ଆଉ ଏଥିରେ ବହୁତ ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ଯେମିତିକି ଆମେ ସବୁ ପକଉଛୁ ନା, କାକୁଡ଼ି, ରେଡ଼ିସ୍, ଗାଜର ପକଉଛୁ ଆଉ କ୍ୟାରେଟ୍ ପକଉଛୁ। ଏସବୁଥିରେ କାଣା ଅଛି ନା, ବିଭିନ୍ନ ପ୍ରକାର ଆମର ଭିଟାମିନ୍ ଆଉ କ୍ୟାଲସିୟମ୍, ଫୋଲିକ୍ ଏସିଡ଼୍, ଆଣ୍ଟିଅକ୍ସିଡେଣ୍ଟ ଏଗୁଡ଼ାକ ଆମେ ସବୁ ପାଇଯାଉଛୁ ସାଲାଡ଼ରୁ। ଆଉ ସେଥିଲାଗି ଆମକୁ ହେଲ୍ଦି ରଖ୍ସି। ଆଉ ଏଇଟା ଆମର ଓଜନକୁ ବି ଏଇଟା କଣ୍ଟ୍ରୋଲ କର୍ସି। ମାନେ ଆମେ ଯଦି ଖାଇଦେମା ସାଲାଡ଼ ପ୍ଲେଟ୍ଟେ ଖାଇବା ପୂର୍ବରୁ, ତାହେଲେ ଆମେ ବେଶୀ କ୍ୱାଣ୍ଟିଟିର ଭାତ କି ରୁଟି ଏଗୁଡ଼ାକ ଖାଇ ନେଇପାରୁ। ତ ଅବଭିୟସଲି ସେଟା ଓଜନକୁ ବି ସେଟା ବାଲାନ୍ସ କର୍ସି। ଆଉ ସାଲାଡ଼ରେ କାଣା ଅଛି ନା, ଜଳୀୟ ଅଂଶ କ୍ୱାଣ୍ଟିଟି ବେଶୀ ଅଛେ, ଯେନ୍ଟାକି ଆମର ମେଣ୍ଟେନ୍ କର୍ସି, ବଡ଼ିକେ ହାଇଡ୍ରେଟ୍ କର୍ସି। ଆଉ ଟେଷ୍ଟ ତ ଲାଗ୍ସି ଏକା। ଯଦି ଦହି ସାଲାଡ଼ ଟିକେ ଯଦି ହେଇଛେ, ତାହେଲେ ଖାଇବାରେ କିଛି ପ୍ରୋବ୍ଲେମ୍ ବି ନାଇଁ ଥାଏ। ଆଉ ବେଶୀ ଖାଇବାକେ ବି ଇଚ୍ଛା ନାଇଁ ଲାଗିଥାଏ ମାନେ ସାଲାଡ଼ ଖାଇଲା ପରେ। ଆଉ ଆମର ଏଇଟା ବ୍ଲଡ଼ ସୁଗରକୁ ବି କଣ୍ଟ୍ରୋଲ କରିଥିସି। ଆଉ ଆମେ ଯେନ୍ ଭାତ ଆଉ ଡାଲିରେ, ଭାତରେ କାଣା ଅଛେ ନା, କାର୍ବୋହାଇଡ୍ରେଟ୍ସ ବେଶୀ ଅଛେ ଆଉ ପ୍ରୋଟିନ୍ ଅଛେ ଡାଲିରେ। ତ ସାଲାଡ଼ ଖାଇଲେ କାଣା ହେସି ନା, ଆମେ ଭିଟାମିନ୍ ଆଉ ଫାଇବର୍ସ ବି ପାଇପାର୍ମା। ସେଥିଲାଗି ଆପଣମାନେ ସମସ୍ତେ ସାଲାଡ଼ଟା ଖାଦ୍ୟରେ ସାମିଲ କରୁନ୍ ଆଉ ଫାଇଦା ଉଠାଉନ୍। ଧନ୍ୟବାଦ।